ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଢେଙ୍କାନାଳ ଜିଲ୍ଲାଟି। ଏହି ମାଟିର ପ୍ରାଚୀନ ଐତିହ୍ୟକୁ ନେଇ ରାଜ୍ୟ ତଥା ରାଜ୍ୟ ବାହାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେବେ ସେମାନଙ୍କ ମଧ୍ୟରୁ ଭୁବନ ବ୍ଲକ ଅନ୍ତର୍ଗତ ମଠକରଗୋଳା ଭୁଆଶୁଣୀ ପାହାଡ଼ ତଳେ ଥିବା ମଉଳା ଭଣଜା ପୀଠଟି ଅଞ୍ଚଳବାସୀଙ୍କ ବିଶ୍ୱାସ ମିଳଇ ହରି ସଦୃଶ ପାଲଟିଛି। ତେବେ ଚାଲନ୍ତୁ ଦେଖିବା ଶହ ଶହ ବର୍ଷ ତଳୁ ଅଞ୍ଚଳବାସୀ ଅତୁଟ ବିଶ୍ୱାସ ରଖିଥିବା ମଉଳା ଭଣଜା ପୀଠର କ'ଣ ରହିଛି କିମ୍ବଦନ୍ତୀ। ଶହ ଶହ ବର୍ଷ ତଳୁ ଏକ ପୌରାଣିକ କଥାକୁ ନେଇ ମଉଳା ଭଣଜା ପୀଠର ରହିଛି କିମ୍ବଦନ୍ତୀ। ଗ୍ରାମବାସୀମାନଙ୍କ କହିବା ଅନୁସାରେ କାହିଁ କେଉଁ ଯୁଗରୁ ମାମୁଁ ଓ ଭଣଜା ବାହାଘର ପାଇଁ ରାସ୍ତାରେ ଯାଉଥିବା ସମୟରେ ଏହି ସ୍ଥାନରେ ମୁହାଁମୁହିଁ ହୋଇଯାଇଥିଲେ। ଫଳରେ ମାମୁଁ ଓ ଭଣଜା ପଥର ପାଲଟି ଯାଇଥିବା ବେଳେ ସାଥିରେ ଯାଇଥିବା ହାତୀ, ଘୋଡ଼ା, ବାଜା ଓ ବରଯାତ୍ରୀ ମଧ୍ୟ ପଥର ହୋଇଯାଇଥିଲେ। ସେହିଦିନଠାରୁ ମଠକରଗୋଳାବାସୀ ପିଢ଼ି ପରେ ପିଢ଼ି ଶାଳ ଜଙ୍ଗଲ ମଧ୍ୟରେ ଥିବା ଦୁଇଟି ବଡ଼ ବଡ଼ ପଥରକୁ ମଉଳା ଭଣଜା ଠାକୁର ଭାବେ ପୂଜା କରିଆସୁଛନ୍ତି। ଖାଲି ମଠକରଗୋଳା କାହିଁକି, ଆଖପାଖ ଅଞ୍ଚଳରୁ ପ୍ରତ୍ୟେକ ରବିବାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଗ୍ରାମରେ ମଣିଷ କିମ୍ବା ଗାଈଗୋରୁ ରୋଗରେ ପଡ଼ିଲେ ମଉଳା ଭଣଜାଙ୍କ ପୀଠରେ ଗ୍ରାମବାସୀ ଶରଣାପନ୍ନ ହୋଇଥାନ୍ତି। ସେହିପରି ଠିକ୍ ସମୟରେ ବର୍ଷା ନହେଲେ ଏହି ପୀଠରେ ପୂଜାର୍ଚ୍ଚନା କରିଲେ ବର୍ଷା ହୋଇଥାଏ ବୋଲି ଚାଷୀ ଭାଇମାନେ ଜଣାଇଥିବା ବେଳେ, ସେହିପରି ଅପୁତ୍ରିକ ନାରୀ ମାନସିକ କରି ପୀଠରେ ଅଧିଆ ପଡ଼ିଲେ ସନ୍ତାନ ଲାଭ କରିବାର ବହୁ ପ୍ରମାଣ ରହିଛି। ତେବେ ବଡ଼ ବଡ଼ ପଥର ଦୁଇଟି ସମୟାନୁକ୍ରମେ ବୃଦ୍ଧି ପାଉଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ମଉଳା ଭଣଜା ଠାକୁର ଆମର ପ୍ରତ୍ୟକ୍ଷ ଦେବତା। ଯେହେତୁ ଆମ ଜାଣିବାରେ ବି ସେ ମାମୁଁ ଭଣଜା ଭେଟା ଭେଟି ହେଇ ଠାକୁର ପଥର ହେଇଛନ୍ତି। ତେଣୁ ଆମର ଗୋଟେ ବିଶ୍ୱାସ, ଆମେ ଆଖିରେ ଦେଖିଛୁ ବି ଠାକୁର ଉଚ୍ଚତା ବି କମ୍ ଥିଲା, ଠାକୁର ବି ଉଚ୍ଚାରେ ମାନେ ବଢ଼ୁଛନ୍ତି। ବଢ଼ିବା ପରେ ବି ଆମର ଶାଶୁ, ବଡ଼ ଶାଶୁ ଏମାନେ ବି ଯାଇ ସ୍ତ୍ରାହି ପଡ଼ିଛନ୍ତି ପିଲା ଛୁଆ ହୁଏନି ବୋଲି। ସ୍ତ୍ରାହି ପଡ଼ିବା ଦ୍ୱାରା ବି ସେମାନେ ଫଳାଫଳ ମାନେ ଉପକୃତ ହେଇଛନ୍ତି, ପିଲା ଛୁଆ ହେଇଛି, ଇଏ କରିଛି। ବାହାରୁ ଆସି ବି ଲୋକ ସ୍ତ୍ରାହି ପଡ଼ନ୍ତି। ଆଉ ବିଶ୍ୱାସ, ବର୍ଷା ଫର୍ଷା ନହେଲେ ବି ଆମର ଯଜ୍ଞ, ଗ୍ରାମ ଲୋକ ଯାଇ ଯଜ୍ଞ କଲେ ସେଠି ବର୍ଷା ବି ଯଜ୍ଞ କରିକି ଆସି ବାଟରେ ହେଇଥିବେ, ବର୍ଷା ହେବ। ଆଉ ପିଲା ଛୁଆଙ୍କର ଅସୁବିଧା ସୁବିଧା ହେଲେ ମାନେ ସେଠି ଗୋଟେ ମାନସିକ କଲା ମାନେ ଫଳାଫଳ ନିଶ୍ଚୟ ଭଲ ଆମେ ପାଉ।
53 ନମ୍ବର ଜାତୀୟ ରାଜପଥ ମଠକରଗୋଳା ଗ୍ରାମଠାରୁ 3 କିଲୋମିଟର ଦୂରରେ ମଉଳା ଭଣଜା ପୀଠ। ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଶାଳ ଜଙ୍ଗଲ ତଥା ପ୍ରାକୃତିକ ଶୋଭାରାଜି ମଧ୍ୟରେ ଏହି ପୀଠ ଅବସ୍ଥିତ ଥିବାବେଳେ ଚତୁଃପାର୍ଶ୍ୱରେ ମନୋରମ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ବର୍ଷରେ ମକର ସଂକ୍ରାନ୍ତିରେ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ନୂଆ ବର୍ଷରେ ପାଖରେ ଥିବା ବିଦାବନ୍ଧରେ ଭୋଜି ଭାତର ଆସର ଜମିଥାଏ। କିନ୍ତୁ ଏହି ପୀଠକୁ ସ୍ଥାୟୀ କଂକ୍ରିଟ ରାସ୍ତା ନଥିବା ସହ ଆଲୋକୀକରଣ ଓ ପାନୀୟ ଜଳର ସୁବିଧା ନଥିବାରୁ ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏହାର ଉନ୍ନତିକରଣ ପାଇଁ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଆସୁଥିବା ବେଳେ ବର୍ତ୍ତମାନ ଏହି ପୀଠକୁ ପର୍ଯ୍ୟଟନସ୍ଥଳୀ ଘୋଷଣା ପାଇଁ ମଧ୍ୟ ଦାବି କରାଯାଇଥିବା ଜଣାପଡ଼ିଛି।
ଗାଁର ଝିଅ, ଗାଁର ବୋହୂ। ଏଠି ମୁଁ 3 ବର୍ଷ ହେଲା ବାହା ହେଇକି ଆସିଲିଣି। ଆଉ ଆମ ଗାଁ ମଧ୍ୟ ଏଇଠି, ଏଇ ଗାଁ ମଝିରେ। ଆଉ ମୋତେ ଏଠି ବେଶୀ ଖୁସି ଲାଗେ। ଆମର ଏଠି ସମସ୍ତ ଦେବାଦେବୀଙ୍କୁ ପୂଜା କରାଯାଏ। ତାଙ୍କ ସହିତ ଜଙ୍ଗଲ ଭିତରେ ମଧ୍ୟ ଆମର ମଉଳା ଭଣଜା, ଯିଏ ଆମେ ଭଗବାନ ରୂପେ ଭାବୁଛୁ, ସିଏ ଆମକୁ, ଆମେ ପୂଜା କରୁ ତାଙ୍କୁ। ଆଉ ଏଠି ବେସିକାଲି ଯେଉଁ ମଝିରେ ମଝିରେ ଯାତ୍ରା ହୁଏ ଭଗବାନଙ୍କର ସେଠି, ଆଉ ତାଙ୍କର ପୂଜା ପାଠ ସବୁ ସଣ୍ଡେରେ କରାଯାଏ, ସବୁ ସଣ୍ଡେରେ କରାଯାଏ। ତାପରେ ଯାହାର ଯେଉଁ ମାନେ ଯିଏ ମାନସିକ ରଖିଥାନ୍ତି, ଏଠି ଆସିକି ସମସ୍ତେ, ଏଠି ସମସ୍ତେ ଆସିକି ମାନସିକ ରଖିକି ପୂଜା ବ୍ରତ କରନ୍ତି। ଆଉ ଯେତେବେଳେ ଗାଁର ଯାହା କିଏ ଅସୁବିଧା ହୁଏ କି ଯାହାଦ୍ୱାରା କିଛି ଅସୁବିଧା ହୁଏ, ଭଗବାନ ତାକୁ ସ୍ୱପ୍ନ ଦୋଷ କରନ୍ତି। ତାପରେ ସେଇଟା ସମସ୍ତେ ଆମେ ଯେଉଁ ଗାଁରେ ବସିକି କଥା ହେଇକି ପୁଣି ପୂଜା ପାଠ କରି, ଯଦି ବି ଗାଁରେ ବର୍ଷା ଫର୍ଷା ନ ହୁଏ, ଆମେ ସେଇଠି ପୂଜା ବ୍ରତ କଲେ ଭଗବାନ ଆମକୁ ସେମିତି ଭଲ ଲାଗେ। ଯଜ୍ଞ ଫଜ୍ଞ ହେଲେ ତାପରେ ସେମିତି ସବୁ ଠିକ୍ ହେଇଯାଏ।
ମଉଳା ଭଣଜାଙ୍କ ବିଷୟରେ ତ ଆଦିମ କାଳରୁ ଗୋଟେ କିମ୍ବଦନ୍ତୀ, ମାନେ ଗାଳ୍ପିକ ଇଏ ଗୋଟେ ଅଛି। ଲୋକମାନେ ସେଇଠୁ ବିଶ୍ୱାସ କରନ୍ତି ଯେ ପୂର୍ବେ ମାମୁଁ ଭଣଜା ବିବାହ ହେଇ ଆସୁଥିଲେ, ଭେଟ ଭାଟ ହେଲା ପରେ ସେ ପଥର ପାଲଟି ଯାଇଛି। ଆମ ବାପା ଆଉ ଜେଜେବାପା ମାନେ କୁହନ୍ତି ସେ ପଥର ଆସ୍ତେ ଆସ୍ତେ ବଢ଼ି ଚାଲିଛି, କାରଣ ସେ ପଥର ଦୁଇଟିର ମଝିରେ ଲୋକ ଗଳିକିରି ଯିବାର ବାଟ ବି ଥିଲା।
କିନ୍ତୁ ବର୍ତ୍ତମାନ ଦୁଇଟାଙ୍କ ପଥର ଲାଗିଗଲାଣି। ତେଣୁ ତାକୁ ବହୁତ ଲୋକ ବିଶ୍ୱାସ କରନ୍ତି ଆମ ଗ୍ରାମ ଦେବତା ହିସାବରେ। ଆମର ବର୍ଷା ଫର୍ଷା ନହେଲେ କି ଗାଁରେ କୌଣସି ବିପଦ ଆପଦ ପଡ଼ିଲେ ସେଠି ଆମର ପିଢ଼ ମାର୍ଜନା ହୁଏ ଆଉ ଯାଗଯଜ୍ଞ ହୁଏ। ହେଲା ପରେ ଗାଁରେ ବର୍ଷା ହୁଏ ଏବଂ ସେ ରୋଗ ବୈରାଗରୁ ଗୋରୁ ଗାଈ ହେଲା ଲୋକେ ରକ୍ଷା ପାଆନ୍ତି।
ମଉଳା ଭଣଜା ପୀଠ ବିଷୟରେ ମୁଁ କହିବା ଅପେକ୍ଷା ଆପଣମାନେ ଆମ ଗାଁର ବୟୋଜ୍ୟେଷ୍ଠ ଲୋକଙ୍କୁ ପଚାରିବେ। ତାହା ହେଉଛି ମଠଗୋଳାର ସର୍ବ ପୁରାତନ ଏବଂ ପ୍ରାଚୀନ ମନ୍ଦିର, ଯେଉଁଠି ମାମୁଁ ଭଣଜାଙ୍କର ମିଳନସ୍ଥଳୀ ଏବଂ ଆଜି ପର୍ଯ୍ୟନ୍ତ ଲୋକଙ୍କ ଆଖିରେ ସେ ପଥରର ଆୟତନ ବୃଦ୍ଧି ହେଇ ଚାଲିଛି। ଦୀର୍ଘ ବର୍ଷ ହେଲା ତାହା ଏ ଅଞ୍ଚଳର ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ ହିସାବରେ ପରିଗଣିତ। ପ୍ରତ୍ୟେକ ବର୍ଷ ନୂଆବର୍ଷ, ଛାଡ଼ଖାଇ, କାର୍ତ୍ତିକ ପୂର୍ଣ୍ଣିମାରେ ସେଠି ପ୍ରବଳ ଜନସମାବେଶ ହୁଏ, ବଣଭୋଜିର ଆସର ଜମେ ଏବଂ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ସେଠି ଆମର ଏକ ମକର ମେଳା ଅନୁଷ୍ଠିତ ହୁଏ। ହଜାର ହଜାର ଲୋକଙ୍କର ସେଠି ଜନସମାଗମ ହୁଏ। କିନ୍ତୁ ଆଜି ପର୍ଯ୍ୟନ୍ତ ବଡ଼ ଦୁଃଖର ବିଷୟ, ସେ ଜାଗାକୁ ଏକ ରାସ୍ତାର ନିର୍ମାଣ ହୋଇପାରିଲା ନାହିଁ, ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହୋଇପାରିଲା ନାହିଁ ଏବଂ ଆଲୋକିତ ସେ ଅଞ୍ଚଳ ହୋଇପାରିଲା ନାହିଁ। ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମନ୍ତ୍ରୀ ମଠକୋଳାର ପରମ୍ପରା ଅନୁଯାୟୀ ସେଇ ପ୍ରାଚୀନ ପୀଠର ଯଦି ଉନ୍ନତି କାମନା କରିପାରିବେ, ତାକୁ ଏକ ସୁନ୍ଦର ରାସ୍ତା, ଆଲୋକୀକରଣ ଏବଂ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଠକୋଳା ମଉଳା ଭଣଜା ସ୍ଥଳ ଏ ଅଞ୍ଚଳରେ ଏକ ପର୍ଯ୍ୟଟନ ସ୍ଥଳ ହିସାବରେ ପରିଗଣିତ ହୋଇପାରିବ।
ଆପଣ ଦେଖୁଥିଲେ ଏକ ନିଆରା ପୀଠର କାହାଣୀ, ମଉଳା ଭଣଜା ପୀଠ ସ୍ଥାନୀୟ ଅଞ୍ଚଳରେ ବହୁତ ପ୍ରସିଦ୍ଧି ଲାଭ କରିଥିବା ବେଳେ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଅପେକ୍ଷାରେ। ହେଲେ ଦେଖିବାକୁ ବାକି ରହିଲା ଏହା ପ୍ରତି ସରକାର କେବେ ଦୃଷ୍ଟି ଦେଉଛନ୍ତି। ଭୁବନରୁ କଳ୍ପତରୁ ଜେନା, ଓଡ଼ିଶା ଭାସ୍କର।